ପୋଲ ଉପରୁ 30 ଫୁଟ ତଳକୁ ଖସିଲା ଗାଡ଼ି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ସଦର ଥାନା ଅନ୍ତର୍ଗତ ହାଟଗାଁରେ। ହାଟଗାଁ ନିକଟ ପୋଲ ଉପରୁ ଧାନ ବୋଝେଇ ମିନିଟ୍ରକ 30 ଫୁଟ ତଳକୁ ଖସି ପଡ଼ିଛି। ଫଳରେ ଗାଡ଼ିରେ ବସିଥିବା ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଅନ୍ୟପକ୍ଷରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଆଠମଲ୍ଲିକ ଥାନା ଅନନ୍ତପାଲି ଗ୍ରାମର ଟୁନା ସାହୁ ଓ ଆହତ ଜଣକ ହେଲେ ପ୍ରମୋଦ ଭୋକ୍ତା। ସୂଚନା ଅନୁଯାୟୀ, ଆଠମଲ୍ଲିକ ଅଞ୍ଚଳରୁ ଧାନ ବୋଝେଇ କରି ମିନି ଟ୍ରକ୍ଟି ବୌଦ୍ଧ ଜିଲ୍ଲାର ଏକ ମିଲ୍କୁ ବିକ୍ରି କରିବାକୁ ଆସୁଥିଲା। ପୋଲ ଉପରେ କୌଣସି କାରଣରୁ ଭାରସାମ୍ୟ ହରାଇ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।